ପ୍ରାୟ 150 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ଆଜି ବହୁତ ବଡ଼ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ସମସ୍ତଙ୍କର ମନ ଭିତରେ ଆନନ୍ଦର ଲହର ଛୁଟିଛି। ଦୀର୍ଘ ବର୍ଷର ଯାହା ପ୍ରସ୍ତାବ ଥିଲା, ଯେଉଁ ଦାବି ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା ଆରମ୍ଭ କରିଥିଲେ ଓଟିଏମ୍, ନିଜ ହାତରେ ଗଢ଼ି ତୋଳି ଉଠିଥିଲେ ଓଟିଏମ୍। 99 ମସିହା ବାତ୍ୟା ପରେ ଓଟିଏମ୍ ବନ୍ଦ ହୋଇ ପଡ଼ିଥିଲା। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଟିଏମ୍ ବଦଳରେ ୱେଲସ୍ପୁନ୍ ଗ୍ରୁପ୍ ଅଫ୍ କମ୍ପାନୀକୁ ଓଟିଏମ୍ ଲ୍ୟାଣ୍ଡରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ପ୍ରାୟ 3050 କୋଟି ଟଙ୍କା ବ୍ୟୟରେ textile base industry Welspun Group of Company କରିବା ପାଇଁ ଯାଉଛନ୍ତି ଓଟିଏମ୍ରେ। ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ବି କୃତଜ୍ଞତା ଜଣାଇଲେ କମ୍ ହେବ। ଓଟିଏମ୍ରେ କାମ କରୁଥିବା କର୍ମଚାରୀ ଭାଇ ଭଉଣୀମାନେ, ଶ୍ରମିକ ଭାଇ ଭଉଣୀମାନେ, ତାଙ୍କର ଯାହା ବକେୟା ଥିଲା ତାକୁ ମଧ୍ୟ ପ୍ରାୟ 150 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି ଓଟିଏମ୍ରେ କାମ କରୁଥିବା କର୍ମଚାରୀ ଭାଇ ଭଉଣୀମାନେ ଏବଂ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ। ଆଜି ଆମ ସମସ୍ତଙ୍କ ପାଇଁ, ଆପଣମାନେ ନିଜେ ବି ଦେଖିପାରୁଥିବେ, ଚୌଦ୍ୱାରବାସୀ, ଚୌଦ୍ୱାର କଟକ ଉନ୍ନୟନ ପରିଷଦ ତଥା ଶ୍ରମିକ ସଂଗଠନ ଓଟିଏମ୍ ଶ୍ରମିକ ସଂଗଠନ ଚୌଦ୍ୱାରର ସମସ୍ତ ଏଠି ଗୁରୁଜନମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମାଆମାନେ ଆସିଛନ୍ତି, ସମସ୍ତେ ଆଜି ତାଙ୍କର ଖୁସି ଜଣାଇବା ପାଇଁ ଆସିଛନ୍ତି, କୃତଜ୍ଞତା ଜଣାଇବା ପାଇଁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ଯାହାଙ୍କର ବହୁ ଉଦ୍ୟମ ଥିଲା 2009ରୁ, ଯେବେ ଚୌଦ୍ୱାର କଟକର ବିଧାୟକ ହିସାବରେ ବିଧାନସଭା ଯାଇଥିଲେ, ବିଧାନସଭାରେ ବାରମ୍ବାର ଏ ବିଷୟରେ, ଓଟିଏମ୍ ବିଷୟରେ ପ୍ରଶ୍ନ କରିଛନ୍ତି, ଆଲୋଚନା କରିଛନ୍ତି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି ଚୌଦ୍ୱାରର ଜନସାଧାରଣ। ଏବଂ ଓଟିଏମ୍ କେବଳ ଚୌଦ୍ୱାରର, ଖାଲି କେବଳ ଚୌଦ୍ୱାର ନଥିଲା, ଏଣ୍ଟାୟାର ଷ୍ଟେଟ୍ର ଗର୍ବ ଏବଂ ଗୌରବ ଥିଲା। ଆଜି ୱେଲସ୍ପୁନ୍ ଗ୍ରୁପ୍ ଅଫ୍ କମ୍ପାନୀ ଓଟିଏମ୍ ବଦଳରେ ଓଟିଏମ୍ ଲ୍ୟାଣ୍ଡରେ ହେବା ପାଇଁ ଯାଉଛି। ପ୍ରାୟ 20,000, ଡାଇରେକ୍ଟଲି 10,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ଇନଡାଇରେକ୍ଟଲି ମଧ୍ୟ ଆଉ 10,000 ଯୁବକ ଯୁବତୀମାନେ ସେ ଜାଗାରେ ନିଯୁକ୍ତି ପାଇପାରିବେ। 20,000 ନିଯୁକ୍ତି ସୃଷ୍ଟି ହେବ ଚୌଦ୍ୱାରରେ। ଏହାଠୁ ଆଉ ବଡ଼ ଗର୍ବ ଏବଂ ଗୌରବର ଖୁସିର କଥା ଆମ ପାଇଁ ଆଉ କିଛି ନ ହୋଇପାରେ।